ମହିଳାଙ୍କୁ ଦୁଷ୍କର୍ମ। ଭଦ୍ରକ ସହରାଞ୍ଚଳ ଥାନାରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇ ମହିଳାଙ୍କୁ ସହାୟତା ପ୍ରଦାନ କରିବାକୁ କହି ଦୁଷ୍କର୍ମ କରିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ସୂଚନା ଅନୁଯାୟୀ, ଗତ ଶନିବାର ଦିନ ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ବନ୍ତ ଛକଠାରେ ଜନୈକ ଅସହାୟ ମହିଳା କୌଣସି କାରଣରୁ ବିଳମ୍ବିତ ରାତିରେ ଥିବା ସମୟରେ ଅଜୟ ଦାସ ଓରଫ ଗଙ୍ଗାଧର, ନ୍ୟୁଜ୍ 18ର ପୂର୍ବତନ କ୍ୟାମେରାମ୍ୟାନ୍, ଜନୈକ ନିଶାସକ୍ତ ଯୁବକ ନିଜକୁ ଜଣେ ସାମ୍ବାଦିକର ପରିଚୟ ଦେଇ ଏହି ସ୍ଥାନ ତାଙ୍କ ପାଇଁ ସୁରକ୍ଷିତ ନୁହେଁ ଏବଂ ତାଙ୍କୁ ତାଙ୍କ ସହ ସୁରକ୍ଷିତ ଜାଗା ତଥା ତାଙ୍କ ଘରକୁ ତାଙ୍କ ସହ ଆସିବାକୁ କହିଥିଲେ। ମହିଳା ଜଣକ ଉକ୍ତ ଯୁବକଙ୍କୁ ବିଶ୍ୱାସ କରି ତାଙ୍କ ସହ ଆସିଥିଲେ। ହେଲେ ଯୁବକ ଜଣକ ତାଙ୍କୁ ଭଦ୍ରକ ଟାଉନ ଥାନା ନିକଟସ୍ଥ ଏକ ଅଜଣା ଘରକୁ ନେଇ ତାଙ୍କ ସହ ରାତ୍ରିଯାପନ କରିବା ସହ ତାଙ୍କ ସହ ଅମାନୁଷିକ ଯୌନ ସମ୍ପର୍କ ରଖିଥିଲେ। ମହିଳା ଅଚେତ ହୋଇଯିବା ପରେ ଆଉ କିଛି ସାମ୍ବାଦିକ ଏହା ସହିତ ଜଡ଼ିତ ଥିଲେ। ଏଥିରେ ମହିଳା ଜଣକ ପରିସ୍ରା କରି ପକାଇବା ସହ ସଂଜ୍ଞାହୀନ ହୋଇପଡ଼ିଥିଲେ। ଏହି ଅବସ୍ଥାରେ ଗଙ୍ଗାଧର ଏବଂ ତାର ସହଯୋଗୀ ତାଙ୍କ ସହ ରାତିସାରା ଦୁଷ୍କର୍ମ କରିଚାଲିଥିଲେ। ଶେଷରେ ମହିଳା ଜଣକ ଚେତା ଆସିବା ପରେ ସେ ନିକଟସ୍ଥ ସହରାଞ୍ଚଳ ଥାନାରେ ଘଟଣା ବିଷୟରେ ଜଣାଇଥିଲେ। ଘଟଣା ବିଷୟରେ ଜଣାଇବା ସମୟରେ ମହିଳା ଜଣକ ସଂଜ୍ଞାହୀନ ହୋଇଯିବାରୁ ଟାଉନ ପୋଲିସ ତୁରନ୍ତ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହାପରେ ଘଟଣାର କିଛି ମୋଡ଼ ବଦଳି ଯାଇଥିଲା। ପୀଡ଼ିତା ମହିଳା ଜଣକ ଚିକିତ୍ସା ହେଉଥିବା ସମୟରେ ନିଜକୁ ସାମ୍ବାଦିକ ବୋଲି କହୁଥିବା 8ରୁ 9 ଜଣ ବ୍ୟକ୍ତି ମହିଳା ଜଣକୁ ଗତକାଲି ଅପରାହ୍ନରେ ଥାନାକୁ ନେବାକୁ କହି ଡାକ୍ତରଖାନାକୁ ଆଣିଥିଲେ ଏବଂ ସେଠାରେ ଉକ୍ତ ଯୁବକମାନେ ମହିଳାଙ୍କୁ ଘଟଣାର ରଫାଦଫା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଅଜୟ ଦାସ ଓରଫ ଗଙ୍ଗାକୁ ଅନ୍ୟ କିଛି ସାମ୍ବାଦିକମାନେ ଏକ ବାଡ଼ି ସାହାଯ୍ୟରେ ପିଟାପିଟି ବି କରିଛନ୍ତି। ମହିଳା ଜଣକ ସେମାନଙ୍କ ପ୍ରସ୍ତାବରେ ରାଜି ନ ହେବାରୁ ତାଙ୍କୁ ସେଠାରୁ ଅନ୍ୟତ୍ର କେଉଁଆଡ଼େ ନେଇଯାଇଥିଲେ। କିଛି ସମୟ ପରେ ମହିଳା ଜଣଙ୍କୁ ପୁଣି ଡାକ୍ତରଖାନାରେ ଦେଖିବାକୁ ମିଳିଥିଲା। ଖବର ପାଇ ଡାକ୍ତରଖାନାର ଟାଉନ ପୋଲିସ ପହଞ୍ଚି ପୀଡ଼ିତା ମହିଳାଙ୍କୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଥାନାକୁ ଆଣିଥିଲେ। ସେଠାରେ ତାଙ୍କର ବୟାନ ରେକର୍ଡ କରି ତାଙ୍କୁ ସ୍ୱଳ୍ପ ରହଣି କେନ୍ଦ୍ରକୁ ପଠାଇଥିଲେ। ଅଭିଯୁକ୍ତ ଗଙ୍ଗାଧରକୁ ପୋଲିସ ଅଟକ ରଖିବା ସହ ଉଭୟଙ୍କୁ ଡାକ୍ତରୀ ମାଇନା କରି ଗଙ୍ଗାଧରକୁ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କିଏ ସେମାନେ, ଯେଉଁମାନେ କି ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇ ପୀଡ଼ିତା ମହିଳା ଜଣକୁ ଡାକ୍ତରଖାନାକୁ କୁଆଡ଼େ ନେଇଥିଲେ ଏବଂ କିଛି ସମୟ ପରେ ପୁଣି ତାଙ୍କୁ ଆଣି ଡାକ୍ତରଖାନାରେ ଛାଡ଼ି ଦେଇଥିଲେ? ଏନେଇ ଡାକ୍ତରଖାନାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ସେ ସାମ୍ବାଦିକମାନେ କିଏ? ଅନ୍ୟପଟେ ସହରାଞ୍ଚଳ ଥାନାର ଠିକ୍ ପଛପଟେ ପୀଡ଼ିତା ମହିଳା ଜଣକ ଅଭିଯୁକ୍ତ ଗଙ୍ଗାଧରକୁ ବାଡ଼ିରେ ପ୍ରବଳ ମାଡ଼ ମାରୁଥିବା ବେଳେ କିଛି ଯୁବକଙ୍କ ଉପସ୍ଥିତି ଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ମହିଳାଙ୍କ ସୁରକ୍ଷା ପାଇଁ ଦେଶରେ କଡ଼ା ଆଇନ ଲାଗୁ ହେଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଭଦ୍ରକରେ। ଭଦ୍ରକ ଟାଉନ ଥାନା ସାମ୍ନାରେ ଏଭଳି ଘଟଣା ଘଟିଛି। ମାତ୍ର 50 ମିଟର ଦୂରରେ ଏଭଳି ଘଟଣା ଘଟିଛି। ଭଦ୍ରକ ପୋଲିସର ଏଭଳି ଦୁର୍ଦ୍ଦଶା ଆଗାମୀ ଦିନରେ ଭଦ୍ରକ ପାଇଁ ମହାବିପତ୍ତି ଆଣିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଭଦ୍ରକ ଟାଉନ ଥାନାରେ ସାମ୍ବାଦିକମାନଙ୍କ ରାଜ ଚାଲିଛି। ପୁରା ଭଦ୍ରକର ଏସିପି, ଏସ୍ଡିପିଓ, ବିଭିନ୍ନ ଥାନାର ଆଇଆଇସି ମାନେ ସାମ୍ବାଦିକଙ୍କୁ ଦେଖିଲେ ଥରହର ହୋଇ ଉଠୁଛନ୍ତି। ଏବେ ଭଦ୍ରକର ବୁଦ୍ଧିଜୀବୀଙ୍କ ଭିତରେ ଆଲୋଚନା ହେଉଛି କି ଜିଲ୍ଲା ପୋଲିସର ଉଚ୍ଚ ପଦାଧିକାରୀମାନେ ମୋଟା ଅଙ୍କର ଟଙ୍କା କମାଉଛନ୍ତି ଏଇଭଳି ସାମ୍ବାଦିକମାନଙ୍କ ମାଧ୍ୟମରେ। ଏହା କେତେ ସତ ଆଉ କେତେ ମିଛ, ଉଚ୍ଚସ୍ତରୀୟ ତଦନ୍ତ କଲେ ଜଣାପଡ଼ିବ। ଦୀର୍ଘ ଏକ ବର୍ଷ ତଳେ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଭଦ୍ରକର ଏହି ସାମ୍ବାଦିକମାନେ ମାଡ଼ ମାରି ତାଙ୍କ ପାଖରୁ ଏକ ସୁନା ଚେନ୍ ଏବଂ 5000 ଟଙ୍କା ମଧ୍ୟ ଛଡ଼ାଇ ନେଇଥିଲେ। ଏମିତିକି ପୀଡ଼ିତ ସାମ୍ବାଦିକଙ୍କ ଏଫଆଇଆର୍ ମଧ୍ୟ ରଖିନଥିଲା ଏହି ଟାଉନ ପୋଲିସ। ଥାନାରେ ପୋଲିସ ଆଗରେ ବରିଷ୍ଠ ସାମ୍ବାଦିକଙ୍କୁ ମାଡ଼ ମାରିବା ପାଇଁ ପ୍ରିୟଦର୍ଶନ ବୋଇତ, ସମୟ ଖବରକାଗଜର ଜିଲ୍ଲା ପ୍ରତିନିଧି ଶୁଭଦୀପ ମଲ୍ଲିକ, ପ୍ରତିଦିନ ଖବରକାଗଜ, କମଳଲୋଚନ ପଣ୍ଡା, ଡୁମୁଣି ଖବରକାଗଜ, କୁଆଁର ଓଡ଼ିଶା ଭାସ୍କର ଏବଂ ଅନ୍ୟ 10 ଗୋଟି ପ୍ରମୁଖ ଗଣମାଧ୍ୟମରେ କିଛି ପ୍ରତିନିଧିମାନେ। ଏତେ ପରେ ବି ଭଦ୍ରକ ପୋଲିସ ଓଲଟା ମିଥ୍ୟା ମକଦ୍ଦମା ଲଗାଇ କୌଣସି ଯାଞ୍ଚ ନ କରି କୋର୍ଟ ଫରୱାର୍ଡ କରିଦେଇଥିଲା। ବରିଷ୍ଠ ସାମ୍ବାଦିକଙ୍କ ଦୁଇ ଗୋଟି ମୋବାଇଲ ଛଡ଼ାଇ ରଖିଥିଲା ଭଦ୍ରକ ଟାଉନ ପୋଲିସ। କାଳେ ଅନ୍ୟ ଜିଲ୍ଲାର ସାମ୍ବାଦିକମାନେ ଆସିଯିବେ କି ଖବର ପାଇଁ। ସେତେବେଳେ ରାଜ୍ୟ ବାହାର ସାମ୍ବାଦିକମାନେ ଓଡ଼ିଶା ପୋଲିସ ଏବଂ ଭଦ୍ରକ ସାମ୍ବାଦିକଙ୍କୁ ଥୁ ଥୁ କରି ନିନ୍ଦା କରିଥିଲେ। ଆଜିର ସମାଜରେ ଗଣମାଧ୍ୟମ, ପ୍ରଶାସନ ମୁଖ୍ୟତଃ ଅପରାଧକୁ ପ୍ରଶ୍ରୟ ଦେଉଛନ୍ତି। ଯଦି ସେଦିନ ପୋଲିସ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ତାହେଲେ ଆଜି ସେହି ସାମ୍ବାଦିକମାନେ ଉକ୍ତ ଅସହାୟ ମହିଳା ଜଣକୁ ଦୁଷ୍କର୍ମ କରିବା ପାଇଁ ସାହସ କରିନଥାନ୍ତେ। ଓଡ଼ିଶା ରାଜ୍ୟକୁ ଭଦ୍ରକ ଦୁଇ ଗୋଟି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କିନ୍ତୁ ଆଜି ଭଦ୍ରକ ଅସହାୟ ଲାଚାର ଲୋକମାନେ ସବୁ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ଅନ୍ୟାୟ ବିରୋଧରେ ସ୍ୱର ଉଠାଇ ପାରୁନାହାନ୍ତି। କାରଣ ଏଠି ଆଇନ ଗୁଲାମ କରୁଛି ଅସାମାଜିକ ବ୍ୟକ୍ତିବିଶେଷଙ୍କ ସହିତ। ଦେଖିବା ପାଇଁ ବାକି ରହିଲା ଆମର ଏହି ଖବର ପ୍ରଚାର ପ୍ରସାର ପରେ କେତେ ମାତ୍ରାରେ ସୁଧୁରିବ ଭଦ୍ରକ ଜିଲ୍ଲା ବୁଦ୍ଧିଜୀବୀ ଏବଂ ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀମାନେ କିଭଳି ଆକ୍ସନ ନେବେ ଆଗକୁ। ତାହେଲେ ଆସନ୍ତୁ ଦେଖିବା ପୀଡ଼ିତ ଅସହାୟ ମହିଳା ଜଣକ କ'ଣ କହୁଛନ୍ତି। Bureau report, Odisha Mirror Live.
କଣ ହେଇଥିଲା ଘଟଣା?
ପହରଦିନ ରାତିରେ ମୋତେ ଭୁବନ ଛକରୁ ନେଇକି ଆସିଲା।
କିଏ?
ଗଙ୍ଗା। ମୋତେ ସେ ଆଗରୁ କହିଥିଲା ଗୋଟେ ଘର ଠିକା ଦେବ ରହିବା ପାଇଁ। ଆଉ ସେ ତ ଗୋଟେ ରାତିରେ ଭୁବନ ଛକକୁ ଗଲା, ସେଠି ବସିଥିଲା। ସେ କହିଲା ଏଠି ମଦ ମାତଲା, ଭଲ ଲୋକ ନାହାନ୍ତି, ଆଉ ପଳେଇ ଚାଲ। କୋଉଠିକି ଯିବି? କହିଲା ମୋ ରୁମ୍। ମୁଁ କହିଲି ମୁଁ ତୋତେ ସେଦିନ ମେଡ଼ିକାଲରେ ମୋତେ କହିଥିଲୁ, ମନା କରିଥିଲି ଯିବିନି ରାତିରେ କୋଉଠିକି କିମ୍ବା କାହା ସାଙ୍ଗରେ ଯାଏନା, ଚିହ୍ନା ହଉ କି ଅଚିହ୍ନା ହଉ ଯାଏନା। ସେଠୁ କହିଲା ନା ନା, ଏଠି ମଦ ମାତଲା, ଭଲ ମନ୍ଦ ଅଛନ୍ତି, ତୁ ଯାଆନ୍ତୁ ମାନେ ଏଠି ରହନା, ପଳେଇ ଚାଲ। ଆଉ ମୋ ରୁମ୍ରେ ରହିଯାଇତୁ, ଆଉ ସକାଳ ହେଲେ ମୁଁ ରୁମ୍ ଠିକା ଦେମି, ତୁ ଯାଇକି ରହିବୁ, କାମ ଧନ୍ଦା କରିକି ତ ରହିବୁ। ଆଉ ତାପରେ ସେ ତ ତା ରୁମ୍ ନେଇକି ଆସିଲା।
କୋଉଠି ସେଟା? ମହତାବପୁର। କୋଉଠି ସେଟା?
ମହତାବପୁର।
କୋଉ ଘରକୁ ନେଇକି ଗଲା ରାତିରେ?
ସେ ଯୋଉ ଟାଉନ ଥାନା ପାଖରେ ଗୋଟେ ଘର।
ମହତାବପୁର।
ସେଇଟା କୋଉ ଘର କ'ଣ ମୁଁ ଜାଣିନି।
ହଁ, ଠିକ ଅଛି। ହଁ, ତାପରେ?
ଯଦି ଜାଣିନି, ତାପରେ କହୁଛି ସେ ଯେତେବେଳେ ମୋତେ ମୋ ଛାତିରୁ ଲୁଗା କାଢ଼ିଲା, ମୁଁ କହିଲି ମୋତେ ତ ସେଠି କହୁଥିଲୁ ମଦୁଆ ମାତଲା, ମୁଁ ତ ସୁରକ୍ଷିତରେ ମୋର ତ ସେ ଭୁବନେଶ୍ୱର ରହିଥିଲି କି ମୋର ମେଡ଼ିକାଲ ରହିଥିଲି, ମୁଁ ତାଙ୍କୁ ସବୁ ମୁଁ ଯୋଉ କହିଲି ଖରାପ, ମୁଁ ତାଙ୍କୁ ସବୁ କହିଥିଲି। ତୁ ତ ମଦ ମାତଲା କହିକି ସେଠୁ ମୋତେ ନେଇ ଆସିବୁ, କ'ଣ ଖରାପ ଟର୍ଚର କରିବି? ତୋର ମା ଭଉଣୀ ନାହିଁ? ତୋ ମା ଭଉଣୀ ଜାଣି ତୁ ଖରାପ ଟର୍ଚର କର, ତାପରେ ଆଉ ତା ମା ଭଉଣୀ କହିବି ଚେଷ୍ଟା କରିବି। ମୁଁ ତାକୁ ଯେତେବେଳେ ଏଇ କଥା କହିଲି, କହିସାରିଲା ପରେ ସେ ଯେତେବେଳେ ଲୁଗା କାଢ଼ିଲା, ମୁଁ ସେଠୁ ବାହାରିକି ପଳେଇ ଆସିଲି। ମୁଁ କହିଲି ନା ନା, ମୁଁ ମେଡ଼ିକାଲ ପଳେଇବି, ମୁଁ ଏଠି ରହିବିନି। ତୁ ତ ଖରାପ ଉଦ୍ଦେଶ୍ୟରେ ଚାହିଁଲୁ, ତୋ କତିରେ ରହିବା ବି ଠିକ୍ ନୁହଁ। ତାପରେ ସେ କସ୍ମିନ କାଳେ ମୁଁ ତା ଗୋଡ଼ ହାତ କରିକି ଏତେ ଜୁହାର ହେଲି, ସେ ମୋତେ ଟୋଟାଲି ଛାଡ଼ିଲା ନାହିଁ। ଯଦି ଛାଡ଼ିଲା ନାହିଁ, ମୁଁ କହିଲି ଆଉ ଯଦି ମୋତେ ନ ଛାଡ଼ିବୁ, ତୁ ଯଦି ନ ନେବୁ, ମୁଁ ଏକଲା ଚାଲିଯିବି। ମାନେ ଏଇଠି ଥାନା ଅଛି, ଥାନା ପଳେଇଲି। ମୁଁ ମୋତେ ଯୋଉଠି ଆଣିବୁ ସେଇଠି ନେଇ ଛାଡ଼ିବୁ। ମୁଁ ତାକୁ ଏଇ କଥା କହିଲି। ଏଇ କଥା କହିସାରିଲା ପରେ ସେ ଯାହା ଇଏ କଲା, ମୁଁ ଯେତେ ବି ତା ଗୋଡ଼ ହାତ ପଡ଼ିକି ଜୁହାର ହେଇକି କାନ୍ଦି ପକେଇକି ମୁଁ କହିଲି, ସେ ମୋତେ ଏବେ ଛାଡ଼ିଲା। ଯାହା ତାର ଖରାପ ଟର୍ଚର କରିବା କଥା ସେ କଲା।
କ'ଣ କଲା?
ମାନେ ମୋ ଛାତି ପାତିରେ ହାତ ମାରିକି ମୋର ଏଇଠି ହାତ ପୁରେଇଲା।
କୋଉଠି?
ମାନେ ସେଟାକୁ ଖୋଲି କହିବା ପାଇଁ
କୁହ କୁହ କୁହ, ତାପରେ?
ତାର କଲା ପରେ ମୁଁ ସେଠୁ ତାପରେ ମୁଁ ଗୋଟେ ମାନେ 3ଟା ଖଣ୍ଡ ରାତି, 1:30 ଖଣ୍ଡ ରାତିରେ ନେଇକି ଆସିଲେ। ତାପରେ ମୁଁ ଶୋଇପଡ଼ିଲି। ଶୋଇ ପଡ଼ିଲା ସାମରେ ମୋର ଆଉ ଚେତା ନାହିଁ। ଚେତା ଯେତେବେଳେ ନାହିଁ, ଦେଖିଲା ବେଳକୁ ମାନେ ମୋ ଲୁଗା ଫେଟି ଯାଇଛି। କେତେବେଳେ ବି ପରିସ୍ରା ବି କରି ପକେଇଛି, ମୋତେ ବି ମାଲୁମ ନାହିଁ। ତାପରେ ମୋର ଯେତେବେଳେ ଚେତା ପଳେଇଛି, ଯଦି ସେ କିଛି ଖରାପ ଆଉ କାମ କରିଦିଏ, ମୋତେ ବି ମାଲୁମ ନାହିଁ।
ତାପରେ ସକାଳୁ ତମେ କେମିତି ଉଦ୍ଧାର ହେଲ ସେଠୁ କଣ?
ସକାଳୁ ସେ ନିଜେ ଡାକିଲା ମୋତେ। ସେଠୁ ମୋତେ ଯେତେବେଳେ କହିଲା ମୁଁ ଠିକ ଦେଇକି ଆସେ ରହିବୁ ବୋଲିକି, ମୁଁ କହିଲି ନା, ମୁଁ ରୁମ୍ ଠିକ, ମୁଁ ତୋତେ ତ ଗୋଡ଼ ହାତ ପଡ଼ି ଯେତେବେଳେ ମୁଁ ମନେ ମନେ ଭାବିଲି, ମୁଁ କହିଲି ଯଦି ବି ମାନେ ମୁଁ ରାତିରେ ଅଗଳଗଳ ହେଇ ମୁଁ ପଳେଇ ଆସିବି, ଯଦି ସେ ରୁମ୍ରେ କିଛି ଥାନ୍ତା ବାଡ଼ି ଫାଡ଼ି, ମୁଁ ବାଡ଼େଇ ସାରି ଶୋଇ ପକେଇ ପଳେଇ ଆସିବି। କିଛି ଗୋଟେ ନଥିଲା କି କିଛି ମୁଁ ପାଇନି। ତାପରେ ମୁଁ ଯଦି ଅଗଳଗଳ ହେଇକି ତାକୁ ଯଦି ଉପରେ ପଡ଼ିକି ଯଦି ମାନେ କିଛି କହିଥାନ୍ତା, ମୋ ଜୀବନ ମାରି ଦେଇଥାନ୍ତା।
ତାପରେ ଏବେ ମେଡିକାଲରେ ତମେ ଥିଲ, ଏଠୁ ଥାନାକୁ କିଏ ନେଇଗଲା ତମକୁ ଏଠୁ?
ଏଇଠି ଯୋଉ ପିଲାମାନେ ନେଇକି ଗଲେ, ସେ ଚନ୍ଦୁ ବାବୁ ପଠେଇଥିଲେ, ଚନ୍ଦୁ ପଠେଇଥିଲେ, ସେଇମାନେ ମୋତେ କହିଲେ ସେ ପିଲାଟାକୁ ଆଜି।
ଆଚ୍ଛା, ସେଠି କଣ ହେଲା? ଟାଉନ ଥାନା ନେଇଗଲେ 4ଟା ବେଳେ?
ନା ନା, କହିଲେ ହଉଛି ଏଇ ପିଲା ନା, ସେ ଥାନା ପଛପଟକୁ ନେଇଗଲେ, କହିଲେ ଏଇ ପିଲା ନା।
ଚିହ୍ନିଲ?
ହଁ।
ତାପରେ?
ମୁଁ କହିଲି ହଁ, ଏଇ ପିଲା।
ଏବେ ତମେ କଣ ଚାହୁଁଛ?
ମୁଁ ଏବେ ମାନେ ମୁଁ ଚାହୁଁଛି ମୋର ନ୍ୟାୟ ଦରକାର।
ଗଙ୍ଗା ସହିତ ଆଉ କେହି ଥିଲେ କି?
ତା ସାଙ୍ଗରେ ଆଉ କିଏ ଥିଲା ନା ଏକା ଥିଲା?
ନାଇଁ, ସେ ଏକା ଥିଲା, ଆଉ କେହି ନଥିଲା। ସେ ଗୋଡ଼ ତଳେ ପଡ଼ି ମୁଁ କହିଲି ନା, ମୁଁ କସ୍ମିନ କାଳେ ମୁଁ କ୍ଷମା ଦେବିନି।
ତମେ ଥାନାକୁ ଜଣେଇଛ?
ଥାନାକୁ ଜଣେଇନି।
ଟାଉନ ଥାନାରେ ଏବେ ଜଣେଇଛ?
ନା, ମୁଁ ଏବେ ଜଣେଇନି।
ଏବେ ଜଣେଇନ? ପୋଲିସ ଆସିଥିଲା ତ?
ଏଇଠି ନା, ଏଇଠିକି ଆସିଲି।
ଥାନାରେ ଏତଲା ଦେଇଛନ୍ତି ଆପଣ?
ହଁ, ମୁଁ ଥାନାକୁ କାଲି ଯାଇଥିଲି। ଥାନାର ପୋଲିସ ବାଲା ମୋତେ ଆଣିକି ଏଇଠି ଛାଡ଼ିଥିଲେ।
ପୋଲିସ ବାବୁ କ'ଣ କହିଲେ ଏବେ?
କହିଲେ ହଉଛି ତମର ମୁଣ୍ଡ ଫୁଣ୍ଡ ବୁଲା ବାଲି କରୁଛି, ଆଉ ତମେ ଟ୍ରିଟମେଣ୍ଟ ନେଇସାର, ତାପରେ ହଉଛି ଏଫଆଇଆରଟା ଯୋଉଟା ଲେଖିଛ ଇଆଡ଼େ ସିଆଡ଼େ ଦେଇଛି, ଆଉ ଥାନା ନା ମେଡ଼ିକାଲ ଟ୍ରିଟମେଣ୍ଟ ହେଇସାର, ତାପରେ ହଉଛି ଆସିବ ଥାନାରେ ଏଫଆଇଆର ଦେବ।
ଠିକ ଅଛି।
ଥାନା ଭିତରେ ମାରିବା ପାଇଁ କିଏ କହିଲା ତାକୁ?
କିଏ କହିଲା ମାରିବା?
ଚନ୍ଦୁ ଲୋକ କହିଲେ।
ମାରିବା ପାଇଁ କ'ଣ କହିଲେ?
ତାକୁ ବାଡ଼ା।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।